ମଟନ ହେଉଛି ପିଓର ଖାସି, ରୋଷେଇ ହେଉଛି ପିଓର ଦେଶୀ, ଟେଷ୍ଟ ହେଉଛି ପୁରା ୱାଣ୍ଡରଫୁଲ୍।
କାଠ ସବୁ ଯାକ ଯୋଗାଡ଼ କରୁଛି ମୁଁ। କାଠ ନ ଲାଗିଲେ ମଟନ।
ସାଙ୍ଗମାନେ, ଆମେ ଏହି ଡ୍ୟାମ୍ରେ ବଣଭୋଜି କରିବା ସହ ସନ୍ଧ୍ୟା ସମୟରେ ଏମିତି କିଛି ଭ୍ୟୁ ଦେଖିବା ପାଇଁ ପାଇଥିଲୁ, ଯାହା ଆମ ମନକୁ ଶାନ୍ତି ସହ ମନ୍ତ୍ରମୁଗ୍ଧ ମଧ୍ୟ କରିଦେଇଥିଲା। ତ ସାଙ୍ଗମାନେ, ଆପଣ ଯଦି ଏହି ଡ୍ୟାମ୍ରେ ଏମିତି ଭ୍ୟୁ ଦେଖିବା ପାଇଁ ଚାହୁଁଛନ୍ତି, ତ ଏ ଜାଗାକୁ ନିଶ୍ଚୟ ଆସନ୍ତୁ। ଆଉ ଆପଣଙ୍କୁ ଯଦି ଗାଉଁଲି ଦେଶୀ ଷ୍ଟାଇଲ୍ ପସନ୍ଦ, ତ ଏଇ ବ୍ଲଗ୍ଟି ମୋର ଶେଷ ଯାଏଁ ଦେଖନ୍ତୁ।
ସାଙ୍ଗମାନେ, ଜୟ ଜଗନ୍ନାଥ। ସରଳ ବ୍ଲଗ ଓଡ଼ିଶାର ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ। ଆଉ ସାଙ୍ଗମାନେ, ଆମେ ସବୁ ଗାଁଟାକୁ ଆଜି ବାହାରିଛୁ। ଆମ ଭୁବନେଶ୍ୱରଠୁ କିଛି ଅଳ୍ପ ବାଟ ଦୂରରେ ଗୋଟେ ପ୍ରକୃତିର ସୌନ୍ଦର୍ଯ୍ୟରେ ଭରା ଏକ ଡ୍ୟାମ୍। ଆଉ ସେଇଠି ଟିକେ ହେବ ଆଜି ପୁରା ଦେଶୀ ଷ୍ଟାଇଲରେ ମଟନ୍। ଆଉ ଆପଣଙ୍କୁ ଯଦି ଦେଶୀ ଭାଇ ଦେଶୀ ଷ୍ଟାଇଲ୍ ପସନ୍ଦ, ତ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ।
ମାତ୍ର ଅଧଘଣ୍ଟାରେ ଆମେ ପହଞ୍ଚି ଯାଇଥିଲୁ କଣ୍ଟାବାଡ଼ ବଜାରରେ। ସାଙ୍ଗମାନେ, ଏଇ ଡ୍ୟାମ୍କୁ ଯଦି ଆପଣ ଆସୁଛନ୍ତି, ତ ଏଇଟା ହେଉଛି ଶେଷ ବଜାର। ଯାହା ବି ଆବଶ୍ୟକ ଜିନିଷ ଏଇଠୁ କ୍ୟାରି କରିକି ଆପଣ ନେଇକି ଯାଆନ୍ତୁ।
ସବୁ ପ୍ଲାଷ୍ଟିକ ଇଏ ହେଇଗଲା ପେପର।
ଏ କଣ୍ଟାବାଡ଼ ଛକରେ ଭାଇଙ୍କର ଦହିବରା ଫେମସ୍। 12ଟା ବେଳୁ ଶେଷ। ଭାଇ, ହାଫ୍ ଦେଲେ ଟି? ହାଫ୍ ଏତେ?
ହାଫ୍ ଏଥିରେ ଦୁଇଟା ଅଛି, ଆମେ 2 ଜଣ କହିଥିବ ଦୁଇଟା।
ଆପଣମାନେ ଦେଖୁଥିବେ, ହାଫ୍ ଯଦି ଏତେ, ଫୁଲ୍ କେତେ? ଭାଇ, ଏ ବ୍ୟକ୍ତି ଜଣକୁ ଦେଖନ୍ତୁ, ଦେଖନ୍ତୁ, ଖାଲି କହୁନି ଢକଲମ।
ଦହିଟା ଦେଇକି ଯା, ମୋର ଦହି ନାହିଁ।
ଇଏ ପୋକ ଯୋଉଭଳିଆ ହଉଥିଲା ଗୋଟେ।
ଆଉ ଦବା ହେଇଯିବ।
ପେଟେ ପେଟେ ଦହିବରା ଖାଇଦେଇ ଆମେ ବାହାରିଥିଲୁ ସେ ଡ୍ୟାମ୍ ଅଭିମୁଖେ। ବିଶ୍ୱାସ କରିବେନି ସାଙ୍ଗମାନେ, ସେ ଡ୍ୟାମ୍ଟି ଯେତିକି ସୁନ୍ଦର, ସେ ଡ୍ୟାମ୍କୁ ଯିବା ରାସ୍ତାଟି ବହୁତ ସୁନ୍ଦର। ଆଉ ସେଇ ଡ୍ୟାମ୍କୁ ଯିବା ରାସ୍ତାରେ ଆପଣ ଦେଖିବା ପାଇଁ ମିଳିବ ପୁରୁଣା ପୁରୁଣା କାଳିଆ ଘର, ଗାଁର ପରିବେଶ ଏବଂ ଗାଁର ଚାଲିଚଳଣି। ସାଙ୍ଗମାନେ, ଆମେ ସେଇ ବାଟ ଦେଇ ଗଲାବେଳେ କିଛି ପିଲାମାନେ ଆମ୍ବ ଗଛକୁ ଟେକା ମାରୁଥିଲେ ଆମ୍ବ ତୋଳିବା ପାଇଁ। ତ ସେଇ ଦୃଶ୍ୟ ଆମକୁ ପିଲାବେଳ କଥା ମନେ ପକାଇ ଦେଇଥିଲା। ତ ସାଙ୍ଗମାନେ, ଆପଣ ଏଇ ରାସ୍ତା ଦେଇ ବହୁତ ଏନ୍ଜୟ କରିବେ। ଏମିତି ବହୁତ ସୁନ୍ଦର ସୁନ୍ଦର ଜାଗା ମଧ୍ୟ ଜିନିଷ ଦେଖିବା ପାଇଁ ପାଇବେ। ଡ୍ୟାମ୍ ପାଖରେ ପହଞ୍ଚୁ ପହଞ୍ଚୁ ଡ୍ୟାମ୍ର ବର୍ଡ଼ରରେ ଆପଣ ଏମିତି ଗୋଟେ ଲେଖା ଦେଖିବା ପାଇଁ ମିଳିବ, ଯେଉଁଟାକି ବହୁତ ସୁନ୍ଦର ଲାଗୁଛି। ସାଙ୍ଗମାନେ, ଡ୍ୟାମ୍ରେ ପ୍ରବେଶ କରିବା ପୂର୍ବରୁ ଏମିତି ଗୋଟେ ଗେଟ୍ ଦେଖିବା ପାଇଁ ମିଳିବ। ତାପରେ ସାଙ୍ଗମାନେ, ଆପଣ ଡ୍ୟାମ୍ ବନ୍ଧରେ ପହଞ୍ଚିଲେ ଆପଣଙ୍କୁ ଏମିତି କିଛି ଦୃଶ୍ୟ ଦେଖିବା ପାଇଁ ମିଳିବ, ଯେଉଁଟାକି କ୍ୟାମେରାରେ ଆପଣଙ୍କୁ କ'ଣ ଦେଖାଯାଉଛି ମୁଁ ଜାଣିନି, କିନ୍ତୁ ଆମ ଆଖିକି ବହୁତ ସୁନ୍ଦର ଲାଗୁଛି।
ତେଣୁ ମୁଁ ମୋର ରେକର୍ଡ଼ିଂ କରିବାରେ ବ୍ୟସ୍ତ, ପିଲା ତାଙ୍କର କାମ କରୁଛନ୍ତି।
ସାଙ୍ଗମାନେ, ପ୍ରଥମେ ଆମେ ସ୍ପଟ୍ ଉପରେ ପହଞ୍ଚିକି ଯୋଗାଡ଼ ଯନ୍ତ୍ରରେ ଲାଗି ପଡ଼ିଥିଲୁ। ଦେଖିପାରୁଥିବେ, ଗୋଟେ ଛୋଟ ପିଣ୍ଡି ଅଛି ଆଉ ଗାଡ଼ି ରଖିବା ପାଇଁ ବି ବଢ଼ିଆ ସୁବିଧା ଅଛି। ତ ସାଙ୍ଗମାନେ, ଯେହେତୁ ଗ୍ୟାସ୍ ସର୍ଟେଜ୍, ପିଲାମାନେ କାଠ ଖୋଜିବାରେ ବି ବ୍ୟସ୍ତ ଥିଲେ। ତ ମୁଁ ମୋର ରେକର୍ଡ଼ିଂ କରିବାରେ ମଧ୍ୟ ବ୍ୟସ୍ତ ଥିଲି।
ଯେହେତୁ ପିଲାମାନେ ଏତେ ପରିଶ୍ରମ କରୁଥିଲେ, ତ ଆମେ ଗୋଟେ ମାଜାଟେ ନେଇଥିଲୁ। ତାକୁ ସମସ୍ତଙ୍କୁ ଟିକେ ଟିକେ ପିଇବା ପାଇଁ ଦେଇଥିଲୁ, କାରଣ କାମଟା ଯେମିତି ଜଲ୍ଦି ଟିକେ କରିବେ। ଷ୍ଟାର୍ଟରରେ ଆମେ କରିଥିଲୁ ମାଛ ଭଜା। ସାଙ୍ଗମାନେ, ପ୍ରଥମେ କାଳିଆଇ ମାଛ ଭଜା ଖାଇଲେ ଏବଂ ରିଭ୍ୟୁ ଦେଲେ ଯେ ବେଷ୍ଟ ହେଇଛି। ତ ତାପରେ ପରେ ସାଙ୍ଗମାନେ, ମୁଁ ବି ଖାଇଲି। ମୋ ରିଭ୍ୟୁଟା ସାଙ୍ଗମାନେ, ମାଛ କଟିଂଟା ଟିକେ ମୋଟା ଥିଲା, ତ ଭିତରେ ଠିକ୍ ସେ ହେଇନଥିଲା, ତ ଚଳିବ। ତାପରେ ପରେ କ'ଣ ହେଲା ନା, ଦଣ୍ଡାନା ଆମର କାଠ ଚୁଲି ଲଗେଇଦେଲେ। ଏତେ ଜୋର ପବନ ହେଲେ ମଧ୍ୟ ଦଣ୍ଡାନା ମୁଣ୍ଡିଆ ମାରି ଠାକୁରଙ୍କୁ କାଠ ଚୁଲା ଲଗେଇଦେଲେ। ତାପରେ ପଡ଼ିଲା ସୋରିଷ ତେଲ, ତାପରେ ପଡ଼ିବ ଆମର ଗୋଟା ମସଲା। କିଛି ସମୟ ପରେ ସାଙ୍ଗମାନେ, ମଟନଟି ଆମର ଏଇ ଅବସ୍ଥାରେ ଥିଲା। ତ ଦେଖିବା ପାଇଁ ଯେତିକି ସୁନ୍ଦର, ଖାଇବା ପାଇଁ ମଧ୍ୟ ସେତିକି ଆମର ଇଚ୍ଛା ହେଉଥିଲା।
କାଟି ସାରିଲା ପରେ ତୁ ଦେଖି, ତୁ ମତେ କହିବୁ ପୁଅ କରିବାକୁ ହେଲା। ଜାଣିନ ତ ବାକି ଗୋଟେ ନର୍ମାଲ ଜନ୍ମ କରିଦେଲେ ମୁଁ।
ସାଙ୍ଗମାନେ, ବର୍ତ୍ତମାନ ଆମେ ଡେରାସରେ ପୁରା ପାର୍ଟି ପୁରା ଏନ୍ଜୟ, ଫୁଲ୍ ଏନ୍ଜୟ କଲୁ। ମଟନଟା ପୁରା ଯେହେତୁ କାଠ ଚୁଲି ହେଇଛି, ନିହାତି ଭଲ ଲାଗିବ, କାରଣ ଆମ ଦେଶୀ ଷ୍ଟାଇଲ ସବୁଠୁ ଭଲ ପୁରା।
ମଟନ ହେଉଛି ପିଓର ଖାସି, ରୋଷେଇ ହେଉଛି ପିଓର ଦେଶୀ, ଟେଷ୍ଟ ହେଉଛି ପୁରା ୱାଣ୍ଡରଫୁଲ।
Wonderful, nice.
ଇଆଡ଼େ ଟିକେ।
I am nice, ଖାଇଲୁ ନାଇସ୍।
କାଠ ସବୁ ଯାକ ଯୋଗାଡ଼ କରୁଛି ମୁଁ। କାଠ ନ ଲାଗିଲେ
ସମସ୍ତେ ଦେଲେ ରିଭ୍ୟୁ, ମତେ ମୁଁ ଦଉଛି ରିଭ୍ୟୁ।
ଜାଣିପାରିଲିନି ଆଉ।
ତୁ ସେୟା କରିବୁ ବୋଧେ ଆଇଛୁ।
ଟିକେ ଲୁଣ କମ ଅଛି।
କରିକି ଆଇଛୁ ବା।
ମୁଁ ତ ସେଇ କଥା କହୁଛି।
ହଁ ବା।
ଯାଆନ୍ତୁ, ଆପଣ ବି କାହାର ଟେଷ୍ଟ ନିଅନ୍ତୁ।
ସେଇ ଜିନିଷଟା ଧରିଛି।